ତ ଆପଣମାନେ ଜାଣିଛନ୍ତି କି ଏଇ ରବର ବ୍ୟାଣ୍ଡ ଆପଣଙ୍କର ଘରର କାମ ବହୁତ ସହଜ କରିଦେବ ଆଉ କିଚେନ୍ କାମ ବହୁତ ବି ସହଜ କରିଦେବ, ସରଳ କରିଦେବ। ତ ଚାଲନ୍ତୁ, ଆଜି ରବର ବ୍ୟାଣ୍ଡକୁ ନେଇକି କେତେ କାମ ଆମର ସହଜ ହେଇପାରିବ, ସୁରକ୍ଷିତ ହେଇପାରିବ, ମୁଁ ଆପଣଙ୍କୁ ବତାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା କରେ ଆପଣମାନେ ଯେଉଁଠି ବି ଅଛନ୍ତି ସୁରକ୍ଷିତ ଥିବେ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥିବେ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି। ତ ଏମିତି ସେ ବହୁତ ସାରା କାମ ଅଛି ଯାହାକୁ ନେଇକି ଘରେ ବହୁତ ଟେନସନ୍ ପଡ଼େ, କେମିତି କାମ ସାରିବା। ଛୋଟ ଛୋଟ କାମକୁ ନେଇ ବହୁତ ଟେନସନ୍ ପଡ଼ିଯାଆନ୍ତି ଗୃହିଣୀମାନେ, କେମିତି ଏ କାମକୁ କରିବା। କିନ୍ତୁ ଛୋଟ ଛୋଟ ଟ୍ରିକ୍ ଦ୍ୱାରା ଆମେ ଯଦି କାମକୁ ସହଜରେ କରିପାରିବା, ତ କାମ ଆମର ବହୁତ ଶୀଘ୍ର ହେଇଯିବ, ଯଦି ଏଇ ଛୋଟ ଛୋଟ ଟ୍ରିକ୍ ଆମେ ୟୁଜ୍ କରିବା। ତ ଚାଲନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜି ଭିଡ଼ିଓର ଫାଷ୍ଟ ଟିପ୍ସ ହେଉଛି, ତ ଆମେ ହ୍ୟାଙ୍ଗର କରନ୍ତି କପଡ଼ାକୁ, ଆଉ ଯେତେବେଳେ ଆମ ସାର୍ଟ ହେଉ, ବେନିୟନ୍ ହେଉ, ଆମେ ହ୍ୟାଙ୍ଗର କରନ୍ତି, ତ ବହୁତ ଟାଇମ୍ରେ ଦେଖିଥିବେ ହ୍ୟାଙ୍ଗର କଲାବେଳେ ଆଉ ବେନିୟନ୍ ଏମିତି ସରେଇ ଆସେ କି ମାନେ ଉଳି ଆସେ, ଜମା ଭଲ ଭାବେ ହ୍ୟାଙ୍ଗରିଂ ହୁଏନି, ଖସି ପଡ଼େ। ତ ଆପଣମାନେ କ'ଣ କରିବେ ନା, ଏମିତି ଦୁଇଟା ରବର ବ୍ୟାଣ୍ଡ ନିଅନ୍ତୁ, ନେଇକି ଦୁଇ ସାଇଡ଼୍ରେ ଏମିତି ରବର ବ୍ୟାଣ୍ଡ ଦୁଇଟା ଦେଇଦିଅନ୍ତୁ। ତାପରେ ଆପଣମାନେ କ'ଣ ମାନେ ହ୍ୟାଙ୍ଗରରେ ଆଉ କପଡ଼ା ରଖନ୍ତୁ। ଦେଖିବେ, ଜମା ବି ବେନିୟନ୍ କପଡ଼ା ବହୁତ ଟାଇମ୍ ଏମିତି ସରେଇ ଆସେ, କିନ୍ତୁ ଜମା ବି ଆଉ ସରେଇ ଆସିବନି। ସେ ଆରାମସେ ଆପଣଙ୍କର ହ୍ୟାଙ୍ଗରିଂ ହେଇକି ରହିବ, ଜମା ବି ଖସିବନି। ତ ଏଇଠି ଦେଖିବା, ମୁଁ ଏଇଠି ହ୍ୟାଙ୍ଗର ଭଲ ସୁନ୍ଦର ଭାବେ ଏମିତି ନେଇଯାଇଛି। ତ ଆଶା ରଖେ ଆପଣମାନେ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଏମିତି ଗୋଟେ ଗ୍ଲାସ୍ ନେଇଛି ମୁଁ। ତ ଆପଣମାନଙ୍କ ଯଦି ଏମିତି ଏକ୍ସଟ୍ରା ଗ୍ଲାସ୍ ରହୁଛି, ତ ଆପଣମାନେ ଦେଖିଥିବେ ବହୁତ ଟାଇମ୍ର କିଚେନ୍ର ବହୁତ ସାରା ଜିନିଷ ଏଣେ ତେଣେ ହେଇକି ପଡ଼େ, ଆମେ ଗୋଟେ ଜାଗାରେ ଠିକ୍ ଭାବେ ରଖିପାରନ୍ତିନି। ତ ଆପଣମାନେ କ'ଣ କରିବେ ନା, ଏମିତି ଦୁଇଟା ରବର ବ୍ୟାଣ୍ଡ ନେଇକି ତାକୁ ଗ୍ଲାସ୍ରେ ଲଗେଇ ନିଅନ୍ତୁ। ଆଉ ଦୁଇ ସାଇଡ଼୍ରେ କରିକି ଏମିତି ଭାଗ କରିକି ତାକୁ ଲଗେଇ ଦିଅନ୍ତୁ ଭଲ ଭାବେ। ଏଇଠି ଦେଖିବା, ମୁଁ ଲଗେଇ ନେଇଛି। ଏମିତି ଦୁଇ ସାଇଡ଼୍ର କରିକି ଭଲ ଭାବେ ଗ୍ଲାସ୍ରେ ଲଗେଇ ନିଅନ୍ତୁ। ଇଏ ଆମର ବହୁତ ସାରା କାମ ଦେବ। ବହୁତ ସାରା କାମ ବୋଲି ଆମର ଜିନିଷ ସବୁ ଏଣେ ତେଣେ ଯେଉଁ ପଡ଼ୁଛି କିଚେନ୍ର ଜିନିଷ, ସେ ଜମା ବି ଏଣେ ତେଣେ ପଡ଼ିବନି। ତାପରେ ଆପଣ କ'ଣ କରିବେ ନା, ଏମିତି ବ୍ରସ୍ ହେଉ କିମ୍ବା ଆପଣଙ୍କର ଲାଇଟର୍ ହେଉ କିମ୍ବା ଆପଣଙ୍କର ଛୁରୀ ହେଉ କିମ୍ବା ଆମର ଯେଉଁ ଆଳୁ ଛଡ଼ା ଅଛି କିମ୍ବା ଚାମୁଚି ହେଉ, ଯେକୌଣସି ଜିନିଷ ଆପଣମାନେ କ'ଣ କରିବେ ନା, ଏମିତି ସଜେଇକି ରଖି ନିଅନ୍ତୁ। ଜମା ବି ଏଣେ ତେଣେ ହେବନି, ସେ ଏକ ସାଇଡ଼୍ ହେବନି, ପୁରା ଆରାମସେ ରହିବ। ତ ଆଶା ରଖେ ଆପଣମାନେ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ବେଲଣା ପଟାକୁ ନେଇକି। ତ ଆମେ ବହୁତ ସମୟରେ ଯେତେବେଳେ ରୁଟି ବେଲନ୍ତି, ତ ପକ୍କା ଘର ହେଉ କିମ୍ବା ଆମର ମାର୍ବଲ ଘର ହେଉ କିମ୍ବା ଟାଇଲ୍ସ ଘର ହେଉ, ତ କ'ଣ ହୁଏ ନା, ବେଲଣା ପଟା ଖସିରି ଯାଏ, ତା ତଳେ ଆମେ କପଡ଼ା ଦିଅନ୍ତୁ। ତ ଆପଣମାନେ କପଡ଼ା ନ ଦେଇକି ଆପଣମାନେ ଏମିତି ଯଦି ରବର ବ୍ୟାଣ୍ଡ ତା ତଳେ ଏମିତି ଲଗେଇ ନେବେ, ଲଗେଇ ନେଇକି ତାପରେ ବେଲନ୍ତୁ, ଦେଖିବେ ଜମା ବି ପଟା ଖସିବନି, ଆରାମସେ ରହିବ, ଜମା ବି ଖସିବନି। ଆଶା ରଖେ ଆପଣମାନେ ଏଇ ଟିପ୍ସଟା ଭଲ ଲାଗିଥିବ। ତ ୟା ପରେ ନେକ୍ସଟ ଟିପ୍ସ ହେଉଛି ମୋର ଛୁରୀକୁ ନେଇକି। ବହୁତ ସମୟରେ ଆମେ କ'ଣ କରନ୍ତି ନା, ଛୁରୀର ବହୁତ ଜଣ ଏମିତି ପନିକିର କାଟନ୍ତି ଆଉ ବହୁତ ଜଣ ବି ଏମିତି ଛୁରୀ ଦ୍ୱାରା ମାନେ ପରିବା ସବୁ କାଟନ୍ତି। ତ ବହୁତ ଟାଇମ୍ ଦେଖିଥିବେ, କାଟିଲା ବେଳେ ହାତରୁ ଖସିରି ଆସେ, ତାର ଛୁରୀର ଯେଉଁ ଲାଷ୍ଟ ପାର୍ଟଟା ସେଇଟା ଖସିରି ଆସେ। ତ ଆପଣମାନେ କ'ଣ କରିବେ ନା, ଏମିତି ଦୁଇଟା ରବର ବ୍ୟାଣ୍ଡ ନେଇକି ତାକୁ ଭଲ ଭାବେ ଲଗେଇ ନିଅନ୍ତୁ ଦୁଇଟା ରବର ବ୍ୟାଣ୍ଡ, ତାପରେ କଟିଂ କରନ୍ତୁ। ଜମା ବି ହାତ ଖସିରିବନି, ହାତ ବି କଟିବାର ଚାନ୍ସ ଜମା ବି ନାହିଁ। ତ ଆଶା ରଖେ ଆପଣମାନେ ଏଇ ଟିପ୍ସଟା ବି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ବହୁତ ଟାଇମ୍ରେ ଦେଖିଥିବେ, ଛୋଟ ପିଲାମାନେ ଯେତେବେଳେ ବି ପଢ଼ୁଛନ୍ତି କିମ୍ବା କିଛି ଲେଖୁଛନ୍ତି, ତ ତାଙ୍କ ହାତରୁ କ'ଣ ନା ପେନସିଲ୍ ଖସିଯାଏ। ତ କେଉଁ ଟାଇପ୍ର ଧରିବେ ସେମାନେ ଜାଣିପାରନ୍ତିନି। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ରବର ନେଇକି ତାଙ୍କ ହାତରେ ଲଗେଇ ନିଅନ୍ତୁ। ଲଗେଇ ନେଇକି ଏମିତି ଦୁଇ ଫଲ୍ଟ କରିକି ପେନସିଲ୍କୁ ରଖନ୍ତୁ, ରଖିକି ସେମାନଙ୍କୁ ଲେଖାନ୍ତୁ। ତ ଦେଖିବେ ସେମାନଙ୍କର ଅକ୍ଷର ବି ଗୋଲ ହେବ, ପେନସିଲ୍ କେଇ ଟାଇପ୍ର ଧରିବେ, ତ ତାଙ୍କର ସେଇଟା ଅଭ୍ୟାସ ବି ହେଇଯିବ। ତ ରବର ବ୍ୟାଣ୍ଡ ଆମର କେତେ କାମର ମାନେ ହେଲ୍ପ କରୁଛି ଦେଖିପାରୁଥିବେ। ତ ଛୋଟ ପିଲାମାନଙ୍କର ନିହାତି ଏଇଟା ହେଲ୍ପଫୁଲ୍ ହେବ। ଚାଲନ୍ତୁ ଦେଖିବା ଆଉ ଗୋଟେ ଟିପ୍ସ ହେଉଛି ମୋର ଚେନ୍କୁ ନେଇକି। ତ ଛୋଟ ପିଲା ହେଉ କିମ୍ବା ବଡ଼ ଲୋକଙ୍କର ବହୁତ ଟାଇମ୍ରେ ଦେଖିଥିବେ ଚେନ୍ ଏତେ ଢିଲା ହେଇଯାଏ କି ସେ ଖସି ଆସେ ବାର ବାର, ଯେଉଁଟାକି ଆମକୁ ବହୁତ ହଇରାଣ ହେବା ପାଇଁ ପଡ଼ିଥାଏ। କିନ୍ତୁ ଆପଣମାନେ ଚାହିଁଲେ ଏମିତି ରବର ବ୍ୟାଣ୍ଡ ନେଇକି ତାକୁ ଭଲ ଭାବେ କଭର୍ କରିନିଅନ୍ତୁ। ଚେନ୍ର କଭର୍ କରି ନେଇକି ତାକୁ ଟାଣିକି ଭଲ ଭାବେ ନେଇକି ତାର ହୁକର ସେଟିଂ କରିନିଅନ୍ତୁ, ଯେଉଁଟାକି ଏଇ ବଟମ୍ର ସେଟିଂ କରିନେଲେ ଆଉ କ'ଣ ହେବ ନା, ଚେନ୍ ବାର ବାର ଖସିବନି ଆଉ ଏଇଟା ଆଉ ବହୁତ ଭଲ କାମ ଦେବ। ତ ଏଇଠି ଦେଖିବା, ମୁଁ ଏଠି ଲଗେଇ ନେଇଛି। ତ ଏଇ ଟାଇପ୍ର ଲଗେଇ ନିଅନ୍ତୁ ଆଉ ଜମା ବି ଚେନ୍ ଖସିବନି। ତାପରେ ଆମର ଆପଣ ବଟମ୍ ଏମିତି ଲଗେଇ ନିଅନ୍ତୁ। ଆଉ ଜମା ବି ରବର ବ୍ୟାଣ୍ଡ ଲାଗିଛି ବୋଲି ଦେଖାଯାଉନାହିଁ। ଆଉ ଯଦି ଆପଣଙ୍କର ବଟମ୍ ଲୁଜ୍ ଅଛି, ତ ବଟମ୍ ଘର ବଡ଼ ହୋଇଯାଇଛି, ଲୁଜ୍ ଅଛି, ଗଳି ଯାଉଛି, ତ ଆପଣମାନେ ସେଠି ଆରାମସେ ଚାହିଁଲେ ବି ରବର ବ୍ୟାଣ୍ଡ ଗୋଟେ ଏମିତି ଲଗେଇ ନିଅନ୍ତୁ। ତ ଆପଣଙ୍କର ମାନେ ଜମା ବି ଆଉ ଲୁଜ୍ ହେବନି ଆଉ ଜମା ବି ଖସିବନି ବଟମ୍। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ମୋର ବହିକି ନେଇକି। ବହୁତ ଟାଇମ୍ର ବହି ପିଲାମାନେ ପଢ଼ନ୍ତି କିମ୍ବା ବଡ଼ ଲୋକ ହଉ, ବହି ବୁକ୍ ବା ପଢ଼ନ୍ତି। ତ ଯେତେବେଳେ ଆମେ ଖେଳାନ୍ତି, କ'ଣ ହୁଏ ନା ଆମର ଡବଲ୍ ଫୋଲ୍ଡ ସବୁ ପୃଷ୍ଠା ସବୁ ନଉଟି ଯାଏ। ତ ଆପଣମାନେ କ'ଣ ନା ହାତରେ ଏମିତି ଗୋଟେ ରବରକୁ ନେଇକି ଲଗେଇ ନିଅନ୍ତୁ। ଆଉ ଯେତେବେଳେ ବି ଆପଣମାନେ ଛୋଟ ପିଲା ହଉ, ବଡ଼ ଲୋକ ହଉ, ଯେତେବେଳେ ଲଗେଇକି ଏମିତି ଫୋଲ୍ଡ କରିଥିବେ, ଦେଖିବେ ଏମିତି ଗୋଟେ ଫୋଲ୍ଡ ହିଁ ନଉଟିବ ଆଉ ଡବଲ୍ ଡବଲ୍ ଫୋଲ୍ଡର ଜମା ବି ନଉଟିବନି। ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ବି ଭଲ ଲାଗିଥିବ। ତ ଚାଲନ୍ତୁ, ଏଇଟା ମୋର ଲାଷ୍ଟ ଟିପ୍ସ। ଲାଷ୍ଟ ଟିପ୍ସ ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ କିଛି କ୍ଷୀର ନେଇଛି। ବହୁତ ଟାଇମ୍ରେ ଆମେ କ୍ଷୀର ହେଉ, ଯେକୌଣସି ଜିନିଷ ଆମେ ୟୁଜ୍ କରନ୍ତି, ତ ଆମେ ଯେତେବେଳେ ଚାମଚ ୟୁଜ୍ କରନ୍ତି, ସେ କ'ଣ ହୁଏ ନା ଖସିରି ଯାଏ ବା ବୁଡ଼ିଯାଏ। ତ ଆପଣମାନେ କ'ଣ କରିବେ ନା ଏମିତି ଗୋଟେ ରବର ନେଇକି ଚାମଚରେ ଭଲ ଭାବେ ଲଗେଇ ନିଅନ୍ତୁ। ଲଗେଇ ନେଇକି ତାପରେ ରଖନ୍ତୁ, ଜମା ବି ଆଉ ଚାମଚ ବୁଡ଼ିବନି କି ଖସିବନି। ଆଶା ରଖେ ଆଜିର ଭିଡ଼ିଓରେ ଯେତିକି ବି ଟିପ୍ସ ଅଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, କେଉଁ ଟିପ୍ସଟା ଭଲ ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ।